ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଝିଲିରାଜ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ। ତ ସାଙ୍ଗମାନେ, ବାହାରେ ବହୁତ ପାଗ ଖରାପ ଅଛି ଆଉ ବାହାରକୁ ଗଲେ ତ ଥଣ୍ଡା ଲାଗୁଛି। ଆଉ କ'ଣ କରିବା, ରୁମ୍ରେ ବସି ବସି ବି ଭାରି ବିରକ୍ତ ଲାଗୁଛି। ଭାବିଲି ବାହାରେ ଟିକେ ବୁଲି ଆସିବି, ଭଲ ଲାଗିବ। କିନ୍ତୁ ବାହାରକୁ ଯାଇଥିଲି, ସେଠି କେହି ବି ନାହାନ୍ତି। ସମସ୍ତେ କାମକୁ ଯାଇଛନ୍ତି। ସମସ୍ତଙ୍କ ରୁମ୍ ତାଲା ପଡ଼ିଛି ଆଉ ଦିଟା ରୁମ୍ ଭିତରୁ ଲକ୍ ଅଛି। ବୋଧେ କେହି ଭିତରେ ବୋଧେ ଅଛନ୍ତି, ମୁଁ ଜାଣିନାହିଁ। ଆଉ ଆମ ଘର ପାଖରେ ସାଙ୍ଗମାନେ ଜଣେ ଖ୍ରୀଷ୍ଟିଆନ ଲୋକ ଅଛନ୍ତି। ତାଙ୍କର ସେ ଖ୍ରୀଷ୍ଟମାସ ପାଇଁ ସଜାସଜି କରିଛନ୍ତି। ଦେଖିକି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ବି ସେ ଭିଡ଼ିଓଟି ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ କଣ୍ଟିନ୍ୟୁ ରଖନ୍ତୁ। ଆଉ ଗୋଟେ କଥା ସାଙ୍ଗମାନେ, ଆପଣଙ୍କୁ ମୁଁ କହୁଛି, ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ। ମୋତେ ଏବେ ଭୋକ ଲାଗିଲାଣି, ମୁଁ ଏବେ ଯାଉଛି ଖାଇବା ପାଇଁ। ଖାଇସାରିବା ପରେ ବି ବହୁତ ସାରା କାମ ମୋର ବାକି ଅଛି। ତ ଖାଇସାରିବା ପରେ ମୋ ରୋଷେଇ କରିବାର ଅଛି। ମୋ ହଜବେଣ୍ଡକୁ ଆଜି କହିଥିଲି ଚିଙ୍ଗୁଡ଼ି ମାଛ ଆଣିବା ପାଇଁ, ଦେଖାଯାଉ ସେ ଆଣୁଛନ୍ତି କି ନାହିଁ। ସେଥି ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ମୋ ହଜବେଣ୍ଡ ଚିଙ୍ଗୁଡ଼ି ମାଛ ନେଇକି ଆସୁଛନ୍ତି କି ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ହାଇ ଫ୍ରେଣ୍ଡସ୍, ଏବେ ମୁଁ ଆସିଗଲି ଖାଇବା ପାଇଁ। ହାତ ଧୋଇକି, ଭାତ ବାଢ଼ିକି, ଭଜା, ଡାଲି, ଚଟଣି ସବୁ ଆଣିକି ବସିଗଲି। ପାଣି ଗ୍ଲାସ୍ ବି ନେଇ ଆସିଛି। ପାଣି ଗ୍ଲାସଟା ତ ନିହାତି ଆବଶ୍ୟକ। କ'ଣ ପାଇଁ ନା ମୋବାଇଲ ଧରିବା ପାଇଁ ମୋ ପାଖରେ କେହି ନାହାନ୍ତି। ମୁଁ ପାଣି ଗ୍ଲାସ୍ ସାମ୍ନାରେ ହିଁ ମୋବାଇଲ ମୁଁ ଡେରିକି ରଖିବି, ତ ସେଥିପାଇଁ ପାଣି ଗ୍ଲାସଟାକୁ ମୁଁ ଆଗେ ଆଣିକି ରଖିଛି। ତ ଏବେ ମୁଁ ଖାଇବି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ କ'ଣ ଖାଉଛି ଆଉ ଖାଇସାରିଲା ପରେ ମୁଁ କ'ଣ କରୁଛି, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଦେଖନ୍ତୁ କ'ଣ କ'ଣ ହେଇଛି ଖାଇବା ପାଇଁ। ଭାତ, ବିନ୍ସ ଆଳୁ ଭଜା, ଡାଲି, ଚଟଣି। ତ ସାଙ୍ଗମାନେ, ଏବେ ମୁଁ ଫଟାଫଟ ଖାଇଦଉଛି, ମୋତେ ଭୋକ ଲାଗିଲାଣି। ଖାଇସାରିଲା ପରେ କଥା ହେବି।
ଭୋକ ବହୁତ ଜୋରରେ, ଖାଇସାରିଲା ବେଳକୁ ପୁରା ଶାନ୍ତି। ଜଣେ ଦି ଜଣ କିଏ ରହିଲେ ଖାଇବା ପାଇଁ ଭଲ ଲାଗିବ। ଯାହା ବି ତୁମେ ଖାଅ, ଖଟା ଆଣିକି ଖାଅ ପଛେ, ଖାଇବା ପାଇଁ ଭଲ ଲାଗିବ। କିନ୍ତୁ କେହି ନ ରହିଲେ ରୁମ୍ରେ ଏକୁଟିଆ ଖାଇବା ପାଇଁ ଜମା ଇଚ୍ଛା ହେବନି। ଖାଲି ରୁମ୍ରେ ନୁହେଁ, ଘରେ ବି କେହି ନ ରହିଲେ ଏକୁଟିଆ ଖାଇବା ପାଇଁ ହିଁ ଇଚ୍ଛା ହେବନି, ରୋଷେଇ କରିବା ପାଇଁ ବି ଇଚ୍ଛା ହେବନି। ପୁରା ତୀଖା, ବଢ଼ିଆ ଲାଗୁଛି। ମୁଁ ଖାଇଦଉଛି, ଖାଇସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଆପଣଙ୍କ ପାଇଁ ଖାସ୍ କରି ମୁଁ ଭୋରୁ ପୁରା ରାତି 5ଟା ବେଳୁ ବାହାରକୁ ଆସିକି ଆପଣମାନଙ୍କୁ ଦେଖାଉଛି ତାଙ୍କର ଖ୍ରୀଷ୍ଟମାସ ପାଇଁ ଯେଉଁ ଖ୍ରୀଷ୍ଟିଆନ ଲୋକ ରହିଛନ୍ତି, ଖ୍ରୀଷ୍ଟମାସ ପାଇଁ କେମିତି ସଜେଇଛନ୍ତି ତାଙ୍କ ରୁମ୍ ସାମ୍ନାଟା। ଭିତରେ ସଜା ହେଇଛି, ଯେହେତୁ ଲକ୍ ଅଛି ଆପଣମାନଙ୍କୁ ମୁଁ ଦେଖେଇ ପାରୁନାହିଁ।
ତ ସାଙ୍ଗମାନେ, ଏବେ ମୁଁ ଚାଲିଲି ମୋ ହଜବେଣ୍ଡଙ୍କର ଲୁଗା ମୁଁ ସର୍ଫ ଦେଇକି ବତୁରେଇଛି ବାଲ୍ଟିରେ, ତାକୁ ସଫା କରିକି ଶୁଖେଇବି। ତାଙ୍କ ଲୁଗା ସଫା କରିସାରିଲା ପରେ ମୁଁ ରୋଷେଇ କରିବି। ସେ କେବେଠୁ କହିଲେଣି ସଫା କରିବା ପାଇଁ, ମାନେ 4-5 ଦିନ ହେଇଗଲାଣି। କିନ୍ତୁ ଯେହେତୁ ମୋ ଦେହ ଭଲ ହେଉନଥିଲା, ଥଣ୍ଡା ଟିକେ ହେଇଯାଇଛି ମୋତେ, ସେଥିପାଇଁ ମୁଁ ଧୋଇ ପାରିନଥିଲି। ଆଜି ସକାଳୁ ତାକୁ ସର୍ଫ ଦେଇକି ବତୁରେଇ ଦେଇଛି। ଏବେ ଯିମି ତାକୁ ସଫା କରିକି ଶୁଖେଇଦେମି, ତାପରେ ଯୋଉ କାମ।
ତାକୁ ସଫା କରିଦେମି, ସଫା କରିଦେଇକି ଶୁଖେଇଦେମି, କାହିଁକିନା ବହୁତ କାମ ଅଛି, ରୋଷେଇ କରିବାର ଅଛି। ସଫା କରା ସରିଗଲା। ଏବେ ମୁଁ ଚାଉଳ ଧୋଉଛି ଭାତ ରାନ୍ଧିବା ପାଇଁ। ପ୍ରେସର କୁକରରେ ଭାତ ରାନ୍ଧିଲେ ଜଲ୍ଦି ଜଲ୍ଦି ହେଇଯିବ। ସିଟି ବି ମାରିଲା, ଭାତ ଅଲରେଡ଼ି ହେଇଗଲା। ୟା ପରେ ମୁଁ ନଳ କିଣିକି ଆଣିକି ରଖିଥିଲି, ସେ ନଳ ଛାଙ୍କିମି କିଣା। ଟମାଟୋ ବାଇଗଣ ପୋଡ଼ିକି ରଖିଦେଲି, ଦଳା ଟିକେ କରିମି, ଭଲ ଲାଗିବ ଖାଇମି। ଏବେ ମୁଁ ନଳ ଛାଙ୍କୁଛି।
ମୋ ହଜବେଣ୍ଡ କୁହନ୍ତି, ଛୋଟ ଛୁଆଙ୍କ ଭଳିଆ କ'ଣ ନଳ ଖାଉଛୁ? ମୁଁ ନଳ ଯାହା ପାମ୍ପଡ଼ ସେଇଆ, ବାସ୍ ନଳଟା ଭଲ ଲାଗିବ, ନଳଟା ଖାଇମି, ସେଥିପାଇଁ ମୁଁ ଆଣିଥିଲି। ନଳ ବି ଛାଙ୍କି ଦେଉଛି। ଜଲ୍ଦି ଜଲ୍ଦି ହେଇଯାଉଛି, ତେଲ ଗରମ ଅଛି ଯେହେତୁ ପକେଇଦେଲା ବେଳକୁ ଜଲ୍ଦି ଜଲ୍ଦି ହେଇଯାଉଛି। ଅଳ୍ପ ତେଲ କଡ଼ାରେ ଦେଇଥିଲି, ସେଥିପାଇଁ ଦିଦିଟା କରିକି ମୁଁ ଛାଙ୍କି ଦେଉଛି, କାହିଁକିନା ତେଲ ବଳିଲେ ସେ ତେଲ ଆଉ ତରକାରୀରେ ପକାଇଲେ ଭଲ ଲାଗିବନି। ସେଥିପାଇଁ ମୁଁ ଅଳ୍ପ ତେଲ ଦେଇକି ଛାଙ୍କିଦେଲି। ତାପରେ ମୁଁ ଗ୍ରୀନ୍ ମଟର ଛଡ଼ଉଛି, ଆଳୁ ଛଡ଼ଉଛି। ଆଳୁ ତ ଛଡ଼େଇଛୁ, ଏବେ ଗ୍ରୀନ୍ ମଟର ୟା ପରେ ଛଡ଼େଇମି, ଛଡ଼େଇକି ତରକାରୀ ରାନ୍ଧିମି। ଆଜି ଦିନରେ ରୋଷେଇ ହେବ। ଗ୍ରୀନ୍ ମଟର ବି ଛଡ଼ଉଛି। ଏବେ ମୋର ମଟର ଛଡ଼େଇବା ସରିଗଲା। ମୁଁ ଅଲରେଡ଼ି ଗ୍ରୀନ୍ ମଟର, ପିଆଜ, ଲଙ୍କା, ଅଦା ରସୁଣ ଜିରା ପେଷ୍ଟ, ବିଲାତି ଆଳୁ ସବୁ କାଟିକି ନେଇ ଆସିଛି। ଏବେ ରାନ୍ଧିମି ତରକାରୀ। ତେଲ ଗରମ ହେଇଯାଇଥିଲା, ପିଆଜ ଲଙ୍କା ପକେଇଦେଲି। ସେ ମଉଳିଗଲା ପରେ ଅଦା ରସୁଣ ଜିରା ପେଷ୍ଟ ପକେଇଦେଲି। ତାପରେ ଟିକେ ଗୋଳେଇ ଦେଉଛି। ମସଲା ହେଇସାରିଲା ପରେ ବିଲାତି ପକେଇ ଦେଉଛି। ବିଲାତିରେ ଟିକେ ଲୁଣ ପକେଇକି ତାକୁ ଗୋଳେଇ ଦେଉଛି। ହଳଦୀ ଟିକେ ପକେଇଦେଲି, ଚିକେନ ମସଲା ଟିକେ ପକେଇଦେଲି, ଜିରା ଗୁଣ୍ଡ ଟିକେ ପକେଇ ଦେଉଛି। ତାପରେ ଲଙ୍କା ଗୁଣ୍ଡ ଟିକିଏ ପକେଇଦେବି। କ'ଣ ପାଇଁ ନା ମୁଁ କଞ୍ଚା ଲଙ୍କା କାଟିକି ପକେଇଥିଲି, ଯେହେତୁ ରାଗ ହେଇଯିବ, ସେଥିପାଇଁ ମୁଁ ଲଙ୍କା ପାଉଡ଼ର ମୁଁ ଅଳ୍ପ ଟିକିଏ ପକାଉଛି। ତାପରେ ତାକୁ ଠୁପେ ପାଣି ଦେଇକି ଗୋଳେଇ ଦେଉଛି, କଷିଦେଲି ମସଲା। ମସଲା କଷା ସରିଲା ପରେ ଆଳୁ ପକେଇଦେଲି। ଆଳୁକୁ ବି ଭଲ ଭାବରେ କଷିଦେମି, ମାନେ ସିଝେଇଦେମି। ଠୁପେ ପାଣି ଦେଇଦେଲି, ନହେଲେ ତଳୁ ଲାଗିଯିବ, ପୋଡ଼ିଯିବ। ତାପରେ ଢାଙ୍କୁଡ଼େଇ ଦେଉଛି। ଢାଙ୍କୁଡ଼େଇ ଦେଲେ ଜଲ୍ଦି ଜଲ୍ଦି ଆଳୁ ସିଝିଯିବ, ସେଥିପାଇଁ ଢାଙ୍କୁଡ଼େଇ ଦେଲି। ଖୋଲିକି ଚେକ୍ କରିକି ଦେଖିଲି ଆଳୁ ସିଝିଗଲାଣି। ଗ୍ରୀନ୍ ମଟର ଯେଉଁ ଛଡ଼େଇକି ରଖିଥିଲି, କଞ୍ଚା ମଟର, ସେଇ ମଟର ପକେଇ ଦେଉଛି। ତାକୁ ଟିକେ ଗୋଳେଇକି ଢାଙ୍କୁଣୀ ଦେଇଦେମି। କିଛି ସମୟ ଗଲା ପରେ ଖୋଲିକି ଦେଖିଲି ଆଳୁ ମଟର ସବୁ ସିଝିଗଲାଣି। ଟିକେ ପାଣି ଦେଇଦେଲି ତା ଦେହରେ। ଟିକେ ଚିନି ପକାଉଛି। ଚିନି ଟିକେ ପକେଇଲେ ଭଲ ଟେଷ୍ଟ ଆସିବ। ଚିନି ଟିକେ ପକେଇକି ପାଣି ଦେଇକି ତାକୁ ଫୁଟଉଛି। ଏବେ ମୋର ତରକାରୀ ରେଡ଼ି ହେଇଗଲା। ମୁଁ 2ଟା ତାଟିଆରେ କାଢ଼ି ଦେଉଛି। ମୁଁ ଦିନରେ ଖାଇବି ଗୋଟେ, ଆଉ ଗୋଟେ ତାଙ୍କ ପାଇଁ ରଖିଦେବି ସନ୍ଧ୍ୟାବେଳକୁ। ତ ସାଙ୍ଗମାନେ, ଏବେ ମୋ ହଜବେଣ୍ଡ ଆସିକି ପହଞ୍ଚିଗଲେ। ଆଉ ମୁଁ କହିଥିଲି ଚିଙ୍ଗିଡ଼ି ମାଛ, ଚିଙ୍ଗିଡ଼ି ମାଛ ବି ନେଇକି ଆସିଛନ୍ତି। ଆଉ ଗ୍ରୀନ୍ ମଟର, ଆଉ ପେଡ଼ା, ଆଉ କଡ଼ିପତା, ଧଣିଆ ପତ୍ର, ଲେମ୍ବୁ, ଅଦା ଗୋଟେ ମିକ୍ସ, ଆଉ ଗୋଟେ ବାଦାମ ପିସ୍ ନେଇକି ଆସିଛନ୍ତି। ତ ଏବେ ମୁଁ ୟାକୁ ରଖିଦେଉଛି। ତାପରେ ମୁଁ କିଛି ନାସ୍ତା ଖାଇବି, ତାପରେ ରୋଷେଇ କରିବି।
ଭଲ ଲାଗେନି ଭିଡ଼ିଓଟା, ଲାଇଟ୍ ଫାଇଟ୍ କରିକି ଆସିଛି, ଭଲ ଲାଗେନି।
ନା, ତମ ଲୋକ ଜାଣିଛନ୍ତି ତମ ଲାଇଟ୍ କରିକି।
ଚେହେରା ଶୁଖିଯିବ। କେତେଟା ଭିଉ ଗଲାଣି?
80ଟା।
ଆଉ ପେଡ଼ା।
ନିଅ, ଏତିକି ନିଅ।
ସାଙ୍ଗମାନେ, ମୋର ଏବେ ନାସ୍ତା ଖାଇବା ସରିଗଲା, ଆମେ 2 ଜଣ ଖାଇଦେଲୁ। ତାପରେ ଏବେ ଚିଙ୍ଗିଡ଼ି ମାଛକୁ ମୁଁ ଭଲ ଭାବରେ ଧୋଇକି ତାପରେ ହଳଦୀ ଲୁଣ ପକାଇକି ତାକୁ ଟିକେ ଗୋଳେଇ ଦେଉଛି। ମାଛ ଭାଜିବି। ଦେଖନ୍ତୁ, ଅଳ୍ପ ମାଛ, କ'ଣ ପାଇଁ ନା ରାତି ପାହିଲେ ଗୁରୁବାର, ମୁଁ ବି ଖାଇବିନି, ସିଏ ବି ଖାଇବେନି, ତ ସେଥିପାଇଁ ଖାଲି ଗୋଟେ ରାତି ପାଇଁ, ରାତିରେ ତ ରୋଷେଇ ହେଲା ନା, କେବଳ ଗୋଟେ ଟାଇମ୍ ପାଇଁ ଆଣିଥିଲେ ଅଳ୍ପ ମାଛ। ଆଉ ମୁଁ ବର୍ତ୍ତମାନ ତେଲରେ ପକାଇ ଦେଇଛି। ଏବେ ଚିଙ୍ଗିଡ଼ି ମୁଁ ଛାଙ୍କି ଦେଉଛି। ସେପଟେ ମୋ ହଜବେଣ୍ଡ ବି ମୋ ସହିତ କଥା ହେଉଛନ୍ତି, ତାଙ୍କ ସହିତ ମୁଁ କଥା ହେଉଛି, ଏଣେ କାମ ବି କରୁଛି, ମୋର ଟାଇମ୍ ପାସ୍ ହେଇଯାଉଛି, କାମ ବି କରୁଛି। କେବେ ତ କଥା ହୁଅନ୍ତିନି, ଡ୍ୟୁଟିରୁ ଆସିଲା ପରେ ବସିକି ମୋବାଇଲ ଟିପନ୍ତି, କେତେବେଳେ କେମିତି କଥା ହୁଅନ୍ତି, କିନ୍ତୁ ଆଜି ଭଲ ଭାବରେ କଥା ହେଉଛନ୍ତି। ସେ କଥା ବି ହେଉଛନ୍ତି, ମୋବାଇଲ ବି ଦେଖୁଛନ୍ତି। ମୁଁ ବି ଏପଟେ ମାଛ ପକାଇ ଦେଇଛି ତେଲରେ। ହାତଟା ଟିକେ ଧୋଇଦେଲି, କ'ଣ ମାନେ ଆଇଁଷ ଫାଇଁଷ ହେଇଥିବ, ଲୁଗାପଟା ଲାଗିଯିବ, ସେଥିପାଇଁ ହାତଟା ଟିକେ ଧୋଇଦେଲି। ମାଛଟାକୁ ଏପଟ ସେପଟ କରିଦେଉଛି। ମାଛ ବି ହେଇଗଲା, ଏବେ ତାକୁ କାଢ଼ି ଦେଉଛି। ଆଉ ଗୋଟେ ଆଉ ଥରେ ପକାଇବି, କ'ଣ ପାଇଁ ନା ଥରେ ପକାଇଥିଲି, ଆଉ ଥରେ ପକାଉଛି। ତ ଦେଖିପାରୁଥିବେ, ମାଛ ଯେତେବେଳେ କଞ୍ଚା ଥିଲା କେତେ ବଡ଼ ବଡ଼ ଦେଖାଯାଉଛି, କିନ୍ତୁ ଭାଜି ସାରିଲା ପରେ ଛୋଟ ଛୋଟ ହେଇଯାଉଛି। ତେଲ ଛିଟିକା ପଡ଼ୁଥିଲା, ତ ସେଥିପାଇଁ ମୁଁ ଏମିତି ପକାଉଥିଲି ଦୂରକୁ ଘୁଞ୍ଚିକି ଯାଇ ଯାଇକି। ତ ଏବେ ମାଛ ଭଜା ସରିଗଲା। ତରକାରୀ ପାଇଁ ମୁଁ ଏଠି କାଟିକି ନେଇଯାଇଛି ଆଳୁ, ପିଆଜ, ଧନିଆ ପତ୍ର, ଅଦା ରସୁଣ ଜିରା ପେଷ୍ଟ, ଟମାଟୋ। ଏବେ ତେଲ ଗରମ ହେଇସାରିଲା ପରେ ଲଙ୍କା ପିଆଜ ପକାଇ ଦେଇଛି, ସିଏ ବି ମଉଳି ଗଲାଣି। ଏବେ ଅଦା ଜିରା ରସୁଣ ପେଷ୍ଟ ଯେଉଁ ରଖିଥିଲି ତାକୁ ପକାଇ ଦେଉଛି, ତାକୁ ଟିକେ ଗୋଳେଇ ଦେଉଛି। ଇଏ ମସଲା ହେଇସାରିଲା ପରେ ବିଲାତି ଆଉ ଧନିଆ ପତ୍ର ପକାଉଛି। ବିଲାତି ଧନିଆ ପତ୍ର ପକାଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେମି ଠୋପେ ପାଣି ଦେଇକି, ନହେଲେ ତଳୁ ଲାଗିଯିବ, ପିଆଜ ପୋଡ଼ିଯିବ। ଟିକେ ଲୁଣ ପକାଇଦେଲି, ତାକୁ ଗୋଳେଇ ଦେଉଛି। ହଳଦୀ ଟିକେ ପକାଇଦେଲି, ଚିକେନ୍ ମସଲା, ଧନିଆ ପାଉଡ଼ର। ସେତେବେଳେ ଗୋଟା ଧନିଆ, ସରି ଧନିଆ ନୁହେଁ, ଆମର ଜିରା, ଗୋଟା ଜିରା ସେତେବେଳେ କୁଟିକି ନେଇଥିଲି, ତ ଏଠି ଖାଲି ଜିରା ପାଉଡ଼ର ଟିକେ ପକାଇଦେଲି, ଚିକେନ୍ ମସଲା, ହଳଦୀ ପକାଇଦେଲି। ଭଲ ଭାବରେ ମସଲା କଷି ସାରିଲା ପରେ ଆଳୁ ପକାଇ ଦେଉଛି, ତାକୁ ଗୋଳେଇ ଦେଇକି ଢାଙ୍କୁଣୀ ମାରିକି ରଖିଦେଲି। ତ ଢାଙ୍କୁଣୀ ଖୋଲିକି ଦେଖିଲା ବେଳକୁ ଅଲରେଡ଼ି ଆଳୁ ସିଝିଗଲାଣି। ଆଳୁ ସିଝିଗଲାଣି। ତ ୟା ପରେ ମୁଁ ଯେଉଁ ଚିଙ୍ଗୁଡ଼ି ମାଛ ଭାଜିକି ରଖିଥିଲି, ସେଇ ଚିଙ୍ଗୁଡ଼ି ମାଛ ତା ଉପରେ ମୁଁ ପକାଇଦେବି। ଏବେ ତାକୁ ଟିକେ ଗୋଳେଇ ଦେଉଛି। ଟିକେ ପାଣି ଦେଇଦେଲି, ତାକୁ ଫୁଟେଇ ଦେଲି। ଏବେ ମୋର ତରକାରୀ ରେଡ଼ି ହେଇଗଲା।
ସାଙ୍ଗ ଛୁଆ ଦେଖା ହେଲା ବୋଲି ତ ଭାବିବା କଥା ମାଛଟା ନେଇଯିବ, ରାନ୍ଧିବା ଲେଟ୍ ହବ, ଟିକେ ଜଲ୍ଦି ଆସିବା କଥା। ମାଛଟା ଧରିକି କଥା ହଉଛି।
ମାଛଟା ଧରିବିନି ଆଉ କ'ଣ, ତାକୁ ତଳେ ରଖିଦେଇକି କ'ଣ କଥା ହେଇଥାନ୍ତା? ଧରିକି ହିଁ କଥା ହେମି ନା।
କେତେଟା ରାତି ହେଲାଣି? ଖାଇଲା ବେଳକୁ, ଶୋଇଲା ବେଳକୁ କେତେ ଲେଟ୍ ହବ?
ସବୁଦିନ ଯେତେବେଳେ, ଆଜି ବି ସେତେବେଳେ।
ଭଲ ଲାଗୁଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଦିନର ଯେଉଁ ଗ୍ରୀନ୍ ମଟର ଆଳୁ ତରକାରୀ ରାନ୍ଧିଥିଲି ଆଉ ଟମାଟୋ ବାଇଗଣ ପୋଡ଼ିଥିଲି, ନଳ ଛାଙ୍କିଥିଲି, ସେସବୁ ମୁଁ ଦିନରେ ଖାଇଦେଇଛି। କ'ଣ ପାଇଁ ନା ସେ ନଳ ଖାଆନ୍ତିନି, ତାଙ୍କ ପାଇଁ ମୁଁ ନଳ ରଖିନାହିଁ, ଖାଲି ଗ୍ରୀନ୍ ମଟର ଆଳୁ ତରକାରୀ ରଖିଛି। ଆଉ ସନ୍ଧ୍ୟାବେଳେ ଯେଉଁ ରୋଷେଇ କରିଥିଲି ଚିଙ୍ଗିଡ଼ି ମାଛ ତରକାରୀ, ଦୁଇ ଜଣ ବସିକି ଖାଉଛୁ। ତ ସାଙ୍ଗମାନେ, ଲାଷ୍ଟରେ ଗୋଟେ କଥା କହିବି, ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ, ଆଉ ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ତ ସେଥି ପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।